ଢେଙ୍କାନାଳ ଜିଲ୍ଲାର ନିହଲପ୍ରସାଦ ଥାନା ଭାରପ୍ରାପ୍ତ ଥାନାଧିକାରୀ ଶ୍ରୀ କାଶୀନାଥ ହସଦାଙ୍କ ତତ୍ତ୍ୱାବଧାନରେ ଗଁଦିଆ ଡ୍ରାଇଭର ସଂଘର ଶତାଧିକ କର୍ମକର୍ତ୍ତାଙ୍କୁ ନେଇ ଏକ ସଡ଼କ ସୁରକ୍ଷା ଅଭିଯାନ ନିହଲପ୍ରସାଦ ଥାନା ପାଖରୁ ବାହାରି ନିହଲପ୍ରସାଦ ଗ୍ରାମ ପରିଭ୍ରମଣ କରି ପିଙ୍ଗୁଆ କଲେଜ ଛକଠାରୁ ପିଙ୍ଗୁଆ ଗ୍ରାମକୁ ପଦଯାତ୍ରାରେ ବୁଲି ବୁଲି ସଡ଼କ ସୁରକ୍ଷା, ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି, ମୋଟର ସାଇକେଲ ଚଳାଇବା ସମୟରେ ସର୍ବଦା ହେଲମେଟ୍ ବ୍ୟବହାର କରିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, ନିଶାଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା, 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେବା, ସର୍ବଦା ଟ୍ରାଫିକ୍ ନିୟମ ମାନି ଚଲାଇବା ଓ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ଭଳି ଅନେକ କଥା ବୁଲି ବୁଲି ସଡ଼କ ସୁରକ୍ଷା ଅଭିଯାନ ମାଧ୍ୟମରେ ଲୋକଙ୍କୁ ଜଣାଇଥିଲେ। ଶେଷରେ ସମସ୍ତ ଡ୍ରାଇଭର ସଂଘର ସମସ୍ତ ଭାଇମାନଙ୍କୁ, ନିହଳପ୍ରସାଦ ଥାନାର ସମସ୍ତ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଥିଲେ।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଗଁଦିଆ ବ୍ଲକ ଦାୟିତ୍ୱରେ ଅଛି। ଗୌରାଙ୍ଗ କୁମାର ମଲ୍ଲିକ ଆଉ ବାଦଲ ଭାଇ।
ଆଜି ତ ପୋଲିସଙ୍କ ସହିତ ମିଳିତ ଉଦ୍ୟମରେ ଆପଣ ମହାସଂଘ ମିଶିକିରି ପଦଯାତ୍ରା କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ଆମର କିଛି ଦିନ ହେଲା ଦେଖିଲୁ, ଆମର ଗୋଟିଏ ବାଇକ୍ର ଯାହା ନିୟମ ଅଛି ଦୁଇ ଜଣ ଯିବା ପାଇଁ, ଦୁଇ ଜଣ ଦୁଇଟା ହେଲମେଟ୍ ନିହାତି ଆବଶ୍ୟକ। ଆମେ ଗୋଟିଏ ହେଲମେଟ୍ ଦେଖିଲୁ, ବିନା ହେଲମେଟ୍ରେ ଭାଇମାନେ ଯାଉଛନ୍ତି। ଆମର ଯେଉଁ ଭାଇମାନେ ଡ୍ରାଇଭ୍ କରୁଛନ୍ତି, ଛଅ ଚକିଆ ହେଉ, ଚାରି ଚକିଆ ହେଉ, ତାର ସିଟ୍ ବେଲ୍ଟ ଦେଉନାହାନ୍ତି। ସେଥିପାଇଁ ଆମେ ପ୍ରଶାସନ ତରଫରୁ, ନିହଲ ପ୍ରସାଦ ପ୍ରଶାସନ
ମାନେ ଯେଉଁମାନେ ଅଛନ୍ତି ଡ୍ରାଇଭର, ତାଙ୍କ ପାଇଁ କିଛି ମାନେ ଯେମିତି କେମିତି ସମାଜରେ ଠିକ୍ ଚାଲନ୍ତି, ବେଲ୍ଟ ଦେବା, ହେଲମେଟ୍ ପିନ୍ଧିବା, ଏଇ ବାର୍ତ୍ତା ଦେଉଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ମୁଁ ଶ୍ରୀ ସୂର୍ଯ୍ୟମଣି ଜେନା, ଆମର ଡ୍ରାଇଭର ମହାସଂଘର ଦିଗାମ୍ବରପୁର ପଞ୍ଚାୟତର ଉପଦେଷ୍ଟା ଦାୟିତ୍ୱରେ କାର୍ଯ୍ୟ କରୁଅଛି।
ଆଜି ଯେଉଁ ପଦଯାତ୍ରା କରୁଛନ୍ତି, କ'ଣ ପାଇଁ?
ଆଜ୍ଞା ସାର୍, ଆକ୍ଚୁଆଲି ଆମର ପଦଯାତ୍ରା ପାଇଁ ଏଇଆ ଯେ ଆମର ମେନ୍ ହେଲା ସଡ଼କ ସୁରକ୍ଷା ପାଇଁ। କିନ୍ତୁ ଆମର ଆଇଆଇସି ମହୋଦୟ ସାର୍ ନିହଲ ପ୍ରସାଦ ଥାନାର, ସେ ଆମ ମହାସଂଘକୁ ଲୋଡ଼ିଥିଲେ ଯେ ମହାସଂଘ ଆମ ପୋଲିସ ପ୍ରଶାସନକୁ କିଛି ସାହାଯ୍ୟ କରିବା ପାଇଁ। ତେଣୁ ଆମର 24, 29 ଗୋଟି ପଞ୍ଚାୟତର ସମସ୍ତ ଭାଇ, ଆମେ ବହୁତ କିଛି ଭାଇ, 100 200 ଭାଇ ଆସି ଆମେ ସାର୍ଙ୍କ ସାଙ୍ଗରେ ସାମିଲ ହୋଇ ପଦଯାତ୍ରାରେ ଆଜି ତାଙ୍କ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛୁ।
ପଦଯାତ୍ରା କ'ଣ ପାଇଁ କରୁଛନ୍ତି? କୋଉ ମାନେ କ'ଣ ଲୋକ ସଚେତନ ହେବେ?
ଲୋକ ସଚେତନ କ'ଣ, ଗାଡ଼ିରେ ଯେଉଁ ରାସ୍ତାଘାଟରେ ଗଲେ ଯେଉଁ ଦୁର୍ଘଟଣା ହେଉଛି, ହେଲମେଟ୍ ପିନ୍ଧିକି ଭାଇମାନେ ବାଇକ୍ ଚଲାଉଛନ୍ତି ବି ହେଲମେଟ୍ ପିନ୍ଧୁନାହାନ୍ତି, ତିନି ତିନି ଚାରି ଚାରି ବସିକି ଯାଉଛନ୍ତି। ଆମର ଯେଉଁ ଫୋର୍ ହ୍ୱିଲର୍ ଯାଉଛନ୍ତି, ପ୍ରାୟତଃ ଆମେ ଆଜି ବି 10 20 ଗାଡ଼ିକି ଦେଖିକି ବି ତାଙ୍କୁ ବେଲ୍ଟ ଲଗେଇଛୁ, ବେଲ୍ଟ ଭିଡ଼ୁନାହାନ୍ତି, ଯାଉଛନ୍ତି, ଅନ୍ୟମନସ୍କ ମୋବାଇଲ ୟୁଜ୍ କରୁଛନ୍ତି। ବହୁତ ତାଙ୍କୁ ସଚେତନତା ଦେଇଛୁ ରାସ୍ତାରେ। ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ସୁଧୁରିବା ପାଇଁ ଆମର ଆଶା ଏବଂ ଦୃଢ଼ ବିଶ୍ୱାସ ମହାସଂଘ ତରଫ।
ମୂଳ ଲକ୍ଷ୍ୟ ଲୋକମାନେ କେମିତି ଆଗକୁ ଆକ୍ସିଡେଣ୍ଟ ହେଉଛି।
ଆଜ୍ଞା, ଆକ୍ସିଡେଣ୍ଟରୁ ଆମର ମେନ୍ କଥା, ସେ ନିଜକୁ ସଚେତନ ହେଲେ ଆକ୍ସିଡେଣ୍ଟ ନିଶ୍ଚିନ୍ତ ହେବନି। ତେଣୁ ଯାହାଫଳରେ କି ଏଇ ଦୁର୍ବଳତା ଯୋଗୁଁ ହିଁ ଆକ୍ସିଡେଣ୍ଟ ବେଶୀ ସମ୍ମୁଖୀନ ହେଉଛନ୍ତି।
ଜଗନ୍ନାଥ। ମୁଁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ରାଇତଳା ପଞ୍ଚାୟତରୁ ବାବାଜୀ ବିଶ୍ୱାଳ, ରାଇତଳା ପଞ୍ଚାୟତର ସଭାପତି ରୂପେ ଏବଂ ଗଁଦିଆ ବ୍ଲକର ସହସମ୍ପାଦକ ରୂପେ ଓଡ଼ିଶା ଡ୍ରାଇଭର ମହାସଂଘରେ କାର୍ଯ୍ୟରତ ଅଛି।
ଆଜି ଯେଉଁ ପଦଯାତ୍ରା କରୁଛନ୍ତି, କେମିତି କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମର ମୁଖ୍ୟ ବିଷୟ ହେଲା ସଡ଼କ ସୁରକ୍ଷା ସଚେତନା ବାର୍ତ୍ତା। ଏବେ ସୁଦ୍ଧା ବି ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ନିଶା ସେବନ କରି ଗାଡ଼ି ଚଲାଉଛନ୍ତି, ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ବାଇକ୍ ଚଲାଇଲା ବେଳେ ହେଲମେଟ୍ ପିନ୍ଧୁନାହାନ୍ତି। ଯେଉଁଟାକି ଆମର ନିହଲ ପ୍ରସାଦ ପ୍ରଶାସନ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଯେଉଁଟା ସାହାଯ୍ୟ ଆକାରରେ କିଛି କହିଥିଲେ ଯେ ଡ୍ରାଇଭର ଭାଇମାନେ ଚାହିଁଲେ ଏ ଦେଶରେ ଦୁର୍ଘଟଣାର ହାର ବହୁତ କମିଯିବ। କାରଣ ଯେମିତି କଥାରେ ଅଛି, ଦେଶର ସୁରକ୍ଷା ସୈନିକ ହାତେ, ଗାଡ଼ିର ସୁରକ୍ଷା ବା ଏ ସମାଜର ସୁରକ୍ଷା ବି ଡ୍ରାଇଭର ହାତରେ। ଆମର ମୁଖ୍ୟ ବାର୍ତ୍ତା ହେଲା ଆମେ ନିଜେ କିପରି ସୁରକ୍ଷିତ ରହିକି ଏ ସମାଜକୁ ସୁରକ୍ଷା ଦେବୁ। ଏଇଟା ଆମ ପଦଯାତ୍ରାର ମୂଳ ଲକ୍ଷ୍ୟ।
ଯେଉଁ ପଦଯାତ୍ରା ଆଉ ଯେଉଁ ବାର୍ତ୍ତା ଦେଲେ, ସଫଳ ହେବ ତ?
ଆମେ ଆମ ନିଜର କର୍ତ୍ତବ୍ୟ କରିବୁ।
ସେମାନେ କାର୍ଯ୍ୟ କରିବେ ତ?
ଆମେ ଆମ ନିଜର କର୍ତ୍ତବ୍ୟ କରିବୁ ଭାଇ। ଚେଷ୍ଟା ଗୋଟେ ଜିନିଷ, ଯଦି ଆମେ ଚେଷ୍ଟାଟାକୁ ନିଜ ଅଭ୍ୟାସରେ ପରିଣତ କରିବା, ଥରେ ଦୁଇଥର କହିବା ଚେଷ୍ଟା, କିନ୍ତୁ ସେଇଟାକୁ ଯଦି ସବୁଦିନ ଡେଲି କରିବା, ତାହେଲେ ଅଭ୍ୟାସ ହେବ ଆଉ ନିଶ୍ଚିନ୍ତର ପରିବର୍ତ୍ତନ ଘଟିବ।
ଡ୍ରାଇଭର ସଂଘ ମହାସଂଘ ହେଇଛି, ତା କିଛି ଅଛି ରୁଲ୍ ଅଛି, ମାନେ ଯେଉଁମାନେ ନ ମାନିବେ କି ଗାଇଡ଼ଲାଇନ୍ସ ରଖିଛନ୍ତି?
ଆଜ୍ଞା, ବହୁତ ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ବାଇଟ୍ ଆକାରରେ କହିଲେ ତ ବହୁତ ଲମ୍ବା ହେଇଯିବ। ସବୁ ଜିନିଷର ଗୋଟେ ନିୟମ କାନୁନ ଅଛି। ଆମର ମହାସଂଘରେ ବି ନିୟମ କାନୁନ ଅଛି। ଯିଏ ବି ମହାସଂଘ ନିୟମ ବାହାରକୁ ଯାଉଛି, ବହିଷ୍କୃତ।
ପଦଯାତ୍ରା ନିଶ୍ଚିତ ପ୍ରଭାବ ପକାଇବ।
ଆଜ୍ଞା।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।